नमस्कार। हमारा यही अंदाज इस मतलबी दुनिया को खलता है कि क्यों ये छोटी सी चिंगारी तूफानों में भी जलता है। आंधियाँ आएंगे इस तिरंगे के झुकाने को, आंधियाँ आएंगे उस तिरंगे के झुकाने को, तेरे लाल खड़े हैं माँ सर कटाने को। ତ ସେଇ ମା ଭାରତୀ ମାର ସମ୍ବିଧାନ ସମ୍ମାନ ପାଳନ ଉତ୍ସବ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ଆଜିର ପ୍ରତିଯୋଗୀ ହେଉଛନ୍ତି ଶ୍ରୀଯୁକ୍ତ କେଶବ ଦଳାଇ ଏବଂ ନିଲି ଦଳାଇଙ୍କ ସୁକନ୍ୟା ପାୟଲ ଦଳାଇ, ଯିଏକି ବର୍ତ୍ତମାନ ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠରେ ନବମ ଶ୍ରେଣୀରେ ଅଧ୍ୟୟନରତ ଅଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କରି ବକ୍ତବ୍ୟ ଶୁଣିବା ତାଙ୍କରି ମୁହଁରୁ। ଧନ୍ୟବାଦ।
ନମସ୍କାର, ମୁଁ ପାୟଲ ଦଳାଇ। ମୁଁ ରାଳବ ଗ୍ରାମର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି 72ତମ ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଡିସ୍କଭର ରାଳବ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ଆଉ ଆଜିର ଏହି ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆମେ କାହିଁକି ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି, ତାହା ସମସ୍ତେ ଜାଣିଛନ୍ତି। ଆଜିର ଏହି ପବିତ୍ର ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ଆମେ ସମସ୍ତେ ଭାରତୀୟ, ଆଉ ଆମର ପ୍ରତ୍ୟେକ ଭାରତୀୟମାନଙ୍କର କିଛି ନା କିଛି ଦାୟିତ୍ୱ ଅଛି ନିଜର ଜନ୍ମଭୂମି ପାଇଁ ଓ ନିଜର ଭାରତ ମାତା ପାଇଁ। ତେଣୁ ଆମେ ଆମର ଭାରତ ମାତା ପାଇଁ ଭଲ କାମ କରିବା, ଦରକାର ପଡ଼ିଲେ ତା ପାଇଁ ପ୍ରାଣ ଦେବାକୁ ପଛେଇବାନି, ଆଜି ଆମେ ଶପଥ ନେବା। ଆଜି ହେଉଛି 2021 ମସିହା ଜାନୁଆରୀ 26 ତାରିଖ, 72ତମ ସାଧାରଣତନ୍ତ୍ର ଦିବସ। ଏହା ଏକ ପବିତ୍ର ଦିବସ, ଆଉ ଏହି ପବିତ୍ର ଦିବସର ମାହାତ୍ମ୍ୟ ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ଆପଣ ସମସ୍ତେ ଜାଣିଛନ୍ତି ଯେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ଅଧରାତ୍ରିରେ ସ୍ୱାଧୀନ ହୋଇଥିଲା। ଆଉ ଏହା କେବଳ ସମ୍ଭବ ହୋଇପାରିଛି ଆମର ପୂର୍ବପୁରୁଷମାନଙ୍କ ପାଇଁ, ଯିଏକି ନିଜର ପ୍ରାଣତ୍ୟାଗ କରି କଷ୍ଟ ଯନ୍ତ୍ରଣା ସହି ଆମ ଦେଶକୁ ସ୍ୱାଧୀନ କରିଛନ୍ତି। ନଚେତ୍ ଏତେବେଳକୁ ଆମ ଦେଶ ଇଂରେଜମାନଙ୍କ ଅଧୀନରେ ଥାନ୍ତା ଆଉ ଆମେ ତାଙ୍କ ହାତରେ ଶୋଷଣ ହୋଇଥାନ୍ତେ। ହେଲେ ବି ଆମ ଦେଶ ବି ପୁରାପୁରି ସ୍ୱାଧୀନ ହୋଇପାରି ନାହିଁ। ଆମେ ପ୍ରଥମେ ଅଗଷ୍ଟ 15 ତାରିଖରେ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲେ ସତ, କିନ୍ତୁ ଆମର ପୂର୍ବପୁରୁଷମାନେ ଆମ ପାଇଁ କୌଣସି ଶାସନ ପ୍ରସ୍ତୁତ କରିନଥିଲେ ଯାହାକି ଭାରତକୁ ଚଳା ହେଇପାରିବ। ତେଣୁ ଆମ ଦେଶର ମହାନାୟକମାନେ ଆମ ଦେଶକୁ ଚଲାଇବା ପାଇଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ହାତରେ ଏହି ଦାୟିତ୍ୱ ଅର୍ପଣ କରିଥିଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ଡକ୍ଟର ଆମ୍ବେଦକର ବହୁତ ପରିଶ୍ରମରେ ଶେଷରେ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ ଲିଖନ ଶେଷ ହୋଇଥିଲା। ଆଉ 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ ପ୍ରଣୟନ କରିବା ପାଇଁ ସ୍ୱୀକୃତି ମିଳିଥିଲା। ସେବେଠୁ ଆମେ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରିଥାଉ। ଗଣର ଅର୍ଥ ହେଲା ଲୋକ, ତନ୍ତ୍ର ହେଲା ଶାସନ, ମାନେ କି ଲୋକମାନଙ୍କର ଶାସନ। ଆଉ ଆମ ଭାରତ ହେଉଛି ଏକ ଧର୍ମନିରପେକ୍ଷତା ରାଷ୍ଟ୍ର। ଆମ ଭାରତରେ ସାଧାରଣତନ୍ତ୍ର ଦିବସ ହିମାଳୟ ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ଇମର ଠାରୁ ମାତିଲି, ଫକୀର ଠାରୁ ଅମୀର ଆଉ ହିନ୍ଦୁ ଠାରୁ ମୁସଲମାନ, ଜୈନ ଠାରୁ ଖ୍ରୀଷ୍ଟିଆନ ପର୍ଯ୍ୟନ୍ତ ସମସ୍ତେ ଏହି ଦିବସକୁ ଆନନ୍ଦର ସହିତ ମହା ଉତ୍ସବରେ ପାଳନ କରନ୍ତି। ଆଉ ଆମ ଦିଲ୍ଲୀ ଗେଟ୍ ଠାରେ ଆଉ ଆମ ରାଜଧାନୀ ଭୁବନେଶ୍ୱର ରାଜପଥରେ ଜଳବାହିନୀ, ସ୍ଥଳବାହିନୀ, ବାୟୁସେନା ଆଦି ଏମାନେ ମାର୍ଚ୍ଚ ପାଷ୍ଟ ପାଳନ କରାଯାଏ। ମୁଁ କହୁଛି କି 130 କୋଟି ଜନତା ଯେତେବେଳେ ଏକାଠି ହୋଇ ଏକ ମନ ସହିତ, ଏକ ପ୍ରାଣର ସହିତ ଆମ ଦେଶର ଉନ୍ନତି ପାଇଁ, ଦେଶକୁ ସୁନାର ଭାରତ ଗଢ଼ିବା ପାଇଁ ଯେବେ କି ପ୍ରାଣପାତ ହୋଇ ଆଗକୁ ଆସିବେ, ସେତେବେଳେ ହିଁ ଏଇ ଗଣତନ୍ତ୍ର ଦିବସର ମୂଲ୍ୟ ରହିବ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ, ଆଉ ଏଇ ଭାରତ ତାଙ୍କରି ହାତରେ ରହିଛି। ସେମାନେ ଯେମିତି ଗଢ଼ିବାକୁ ଚାହିଁପାରିବେ ସେମିତି ଗଢ଼ିପାରିବେ। ତେଣୁ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।